ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଖାଇବି ଚାଟ୍। ଦେଖନ୍ତୁ, ବହୁତ ଟେଷ୍ଟି। ଖାଇବା ଷ୍ଟାର୍ଟ କରିବି ଏବେ। ବହୁତ ଟେଷ୍ଟି ହେଇଛି। ଘରେ ବନାନ୍ତୁ, ଖାଆନ୍ତୁ।
ବାବୁ, ଆପଣ ଏମିତି ଯଦି ଆମ ବାହାଘର ହବ କି ନାହିଁ ଛାଡ଼ନ୍ତୁ, କିନ୍ତୁ ଆପଣ ବଦଳିଯିବେ। ମୋ ହାର୍ଟଟା ବହୁତ ଷ୍ଟ୍ରଙ୍ଗ। ନୂଆ ମୋତେ ଅରୁଣ ଟେନସନ୍ ଦିଏ। ମୋର ହାର୍ଟ ଆଟାକ୍ ହେଇଥିଲା 8 ମାସ। ବାବୁ, ଭାବିକି ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମତେ କାହିଁ ଠିକ୍ ଲାଗୁଛି। ସେ ଗୋଟେ ପୋଲିସ ବିଭାଗର ଭଲ ପାଉଛି, ତତେ ସେଇଟା ଠିକ୍ ଲାଗୁଛି? ବାବୁ, ଆମ ଯାହା ରୋଗ ଆପଣ ଟିକେ ବାହାରେ
କୋଉ ଗୁରୁମା?
ବାବୁ, ଶୁଣନ୍ତୁ।
ପିନ୍ଧେଇ
ଯାହାହେଲେ ବି ଗୋଟେ ଅଫିସର ଲେବୁଲର ଆସିଥିବେ ନା।
ମତେ
ଆଉ
ମୋର ଟିକେ ମୁଁ ତ ବୁଢୀ ହେଲିଣି, ମୋ
ସେ ପୋଲିସ
2 ଦିନ। ନମ୍ବର।
ବାବୁ,
କହିଲା କହିଲୁ ସାର୍, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରୁ। ଆରେ ସୁନା ଚାଲିବ କେମିତି? ଚାଲ ମୋ ସାଙ୍ଗରେ, କୋଉଠି ଗୋଟେ ଠିଆ ହେବା, ହେଲମେଟ ଚେକିଂ କରିବା। ଆରେ ଚାଲ, ଓ ଆଉ ଠିଆ ହେଇକି ଚାଲ ଚାଲନାହାନ୍ତି ସାର୍, ଚାଲନ୍ତୁ ଆଜ୍ଞା, ନମସ୍କାର। ଖାଇବାକୁ ଆସିଛ ନା ଦେବାକୁ ଆସିଛ? ଭଗବାନଙ୍କ ଦୟାରୁ ସେ ଦିଟା ଭିତରୁ କୋଉଥିପାଇଁ ମୁଁ ଆସିନି। ମୁଁ ଆସିଲି କଣ ପାଇଁ କି ଏଇ ରାକେଶ ବାବୁଙ୍କ ପାଇଁ ଗୋଟେ ବାହାଘର ପ୍ରସ୍ତାବ। ଆଚ୍ଛା ଆଚ୍ଛା ଆଚ୍ଛା, ଏ ମଧ୍ୟକୁ ପୁରା ଡିଭୋର୍ସ ଦେଇଦେବା, ଆଉ ସେ ଭଲ ଲାଗୁନି। ଶୁଣୁ ସାର୍, ଆମ ସହିତ ଆସିକି ନେଇଯିବ। ହଉ ହଉ, ହେଲା। ଚାଲ।
ବଢିଆ। ଆପଣଙ୍କର ମୋ ପାଇଁ କିଛି ପ୍ରସ୍ତାବ ଆଣିବା।